ଡାନି ଭାଇ, ଆପଣଙ୍କର ଲୁକ୍ଟା ଏତେ ସୁନ୍ଦର, ଫିଟନେସ୍ ପୁରା ସିକ୍ସ ପ୍ୟାକ୍ର ବଡ଼ି, କେବେ ପ୍ରେମ ହେଇନି?
ପ୍ରେମ କାହିଁ ପଚାରୁଛନ୍ତି? ପ୍ରେମ ନାଁଟା ଯଦି କଷ୍ଟ ହେଇଥାନ୍ତା, ତାହେଲେ ଆପଣ ଡାଇରେକ୍ଟ ପଚାରି ଦେଇଥାନ୍ତେ କେବେ କଷ୍ଟ ହେଇନି, ତାହେଲେ ମୁଁ କହିଥାନ୍ତି ହଁ, ବହୁତ ଥର ହେଇଛି। ଆଉ ପ୍ରେମ ଗୋଟେ ଜିନିଷ ହେଇଛି, ପ୍ରେମ ବହୁତ ଭଲ ଜିନିଷ, କିନ୍ତୁ ସବୁବେଳେ ଭୁଲ ମଣିଷ ସାଙ୍ଗରେ ହେଇଯାଇଛି ତ।
ମାନେ ଆପଣ ଯାହାକୁ ଭଲ ପାଉଥିଲେ ତାକୁ ପାଇପାରିଲେ ନାହିଁ?
ନା, ପାଇପାରିଲିନି କହିଲେ ସେଇଟା ହେବନି। ସେଇଟା ପାଇବା ଗୋଟେ ଅଲଗା ୱାର୍ଡ଼, ନିଜର କରିବା ଅଲଗା ୱାର୍ଡ଼। ପାଇବା ତ ଆମେ କୌଣସି ଜିନିଷକୁ ପାଇଯାଇପାରିବୁ ଯଦି ଜିଦ୍ରୁ ଅଛି ଯିବୁ, କିନ୍ତୁ ରଖିପାରିଲିନି ପାଖରେ, ନିଜର କରିପାରିଲିନି।
ଏମିତି କୁହାଯାଏ, it is not necessary that love should end in marriage. ଭଲ ପାଇବାର ଶେଷ ସ୍ତର ବିବାହ ବୋଲି ଏଇଟା ମଧ୍ୟ କୁହାଯାଏନି। ତ୍ୟାଗ ମଧ୍ୟ ଗୋଟେ ଟାଇପ୍ର ଭଲ ପାଇବା।
ଏଇଟା ସବୁ ବହିରେ ଶୋଭା ପାଏ। ଏସବୁ ଜିନିଷ ଗୁଡ଼ାକ ଯେଉଁମାନେ କୁହନ୍ତି, ମୁଁ ସେ ବିଷୟରେ ଯାଏନି। ଯଦି ଦମ୍ ନାହିଁ ତ ଭଲ ପାଉନି, ଯଦି କମିଟମେଣ୍ଟ ଦେଇପାରିବନି ତ ଭଲ ପାଉନି। ଆଉ ଯଦି ଭଲ ପାଉଛ, ତାହେଲେ ସେମିତି ମଣିଷକୁ ଭଲ ପାଅ ଯେଉଁଠି କାହାକୁ ହର୍ଟ କରିବନି। ଆଉ ଏଇ ଯେଉଁ ତ୍ୟାଗ ବି ଗୋଟେ ଭଲ ପାଇବା, ତ୍ୟାଗ କରିକି ଭଲ ପାଇବା, ଏସବୁ କେବଳ ବହିରେ ହିଁ ଠିକ୍ ଲାଗେ। ଆଉ ଏଇ ଯେଉଁ ଇଏ ଯଦି ତ୍ୟାଗ ଭଲ ପାଇବା, ତାହେଲେ ନିଜ ନାଁରେ ଯେତିକି ପ୍ରପର୍ଟି ଅଛି ତା ନାଁରେ କ'ଣ କରିଦେଲନି? ତ୍ୟାଗ ଦେଇଦିଅ। ଭଲ ପାଉଥିଲେ ସବୁ ଦେଇ ତମେ ନିଜ ଦାଣ୍ଡରେ ଭିକାରୀ ହେଇକି ବୁଲିବ। ଏଇଟା ଏସବୁ ୱାର୍ଡ଼ ମୁଁ ତ ଭାଇ ଏସବୁ ୱାର୍ଡ଼, ଯେଉଁ ତ୍ୟାଗ, ଭଲ ପାଇବା, ଏସବୁ ମୋ ପରେ ନୁହଁ।
ଭାଇ, ନିଶ୍ଚିତ ଭାବେ ଆପଣ ତ ମ୍ୟାରେଜ୍ କରିବେ। କେଉଁଭଳି ଜୀବନସାଥୀ ଆପଣ ଚାହାନ୍ତି? ଏଇ ଯାତ୍ରା ଜଗତରେ ନା ଫିଲ୍ମ ଜଗତରେ ନା ଗୋଟେ ସାଧା ସିଧା ଗାଉଁଲି ସୋବର ଝିଅକୁ ଚାହାନ୍ତି ନିଜର ଜୀବନସାଥୀ ହିସାବରେ?
ଏପର୍ଯ୍ୟନ୍ତ ମୁଁ ବାହାଘର କଥା କିଛି ଭାବିନି, କାହିଁକିନା ଏ ପର୍ଯ୍ୟନ୍ତ ଏଇ ଷ୍ଟିଲ୍ ଏପର୍ଯ୍ୟନ୍ତ ମୁଁ ଦେଖିସାରିଛି, ଜାଣିସାରିଛି ସମ୍ପର୍କ କ'ଣ, ଭଲ ପାଇବା କ'ଣ, ଆଉ ତାକୁ ଲିଭେଇବା କାହାକୁ କୁହାଯାଏ, କାହାର ସ୍ୱାର୍ଥ କ'ଣ, ସବୁ ଜିନିଷ ମୁଁ ଦେଖିସାରିଛି, ଜାଣିସାରିଛି ଲୟଲ୍ଟି କ'ଣ ତ।
କେବେ ନା କେବେ ତ ମ୍ୟାରେଜ୍ କରିବେ ନା?
ସେଇଟା ମୁଁ ଏପର୍ଯ୍ୟନ୍ତ ଭାବିନି। ହଁ, ଯଦି ବାହା ଯଦି କେବେ ମୁଁ ହୁଏ, ତାହେଲେ ସେ ଯାତ୍ରା ହଉ, ଫିଲ୍ମ ହଉ କିମ୍ବା ଗାଁରୁ ହଉ, ଯେଉଁଠି ବି ହଉ, କୌଣସି ଫିଲ୍ଡ ଖରାପ ନୁହଁ, ଯେକୌଣସି ଇଣ୍ଡଷ୍ଟ୍ରିରୁ ହଉ, ମଣିଷଟା ମଣିଷ ଭଳିଆ ହେଇଥିବା ଦରକାର। ଅନ୍ୟମାନେ କହିବେ କି ମୋତେ ବୁଝିପାରୁଥିବା ଦରକାର, ମୋତେ ବହୁତ ସାରା ଭଲ ପାଉଥିବା ମଣିଷ ଦରକାର। କିଛି ଦରକାର ନାହିଁ। ଆଜିକା ଡେଟ୍ରେ ଏ ଏକ୍ସପେକ୍ଟେସନ୍ ରଖିବା କାହା ଉପରେ ଯେ କୌଣସି ଲୋକ ଆମକୁ କମ୍ପ୍ଲିଟଲି ବୁଝିବ, ସତ ସେଇଟା ହେଉଛି ବହୁତ ବଡ଼ ମୂର୍ଖାମି। ଗୋଟେ ମଣିଷ ଆମକୁ ସେତିକି ବୁଝିବ ଯେତିକି ସିଏ ଚାହୁଁଥିବ। ମୋ ହିସାବରେ ଯାହାକୁ ମୁଁ ବାହା ହେବି, ଯାହା ସହିତ ମୁଁ ଜୀବନସାଥୀ ରୂପରେ ରହିବି, ଯାହାକୁ ମୁଁ ଚୁଜ୍ କରିବି, ସିଏ ମଣିଷ ଭଳିଆ ମଣିଷଟେ ହେଇଥିବା ଦରକାର ଆଉ ତା ଭିତରେ ମଣିଷତ୍ୱ ଥିବା ଦରକାର। ମଣିଷତ୍ୱ ଥିଲେ ହିଁ ସେ ସମସ୍ତଙ୍କୁ ଭଲ ପାଇବ, ଭଲ ମଣିଷଟେ ହେଇଥିବ।